ଚଳିତ ବର୍ଷ ଶେଷ ସୁଦ୍ଧା ବଡ଼ଚଣା ବ୍ଲକରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ କାମ ପୂର୍ଣ୍ଣାଙ୍ଗ ହେବ। ବଡ଼ଚଣା ବିଧାୟକ ଅମର ନାୟକଙ୍କ ପ୍ରଶ୍ନର ଏହି ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 2015ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ପାଇଁ ଘୋଷଣା କରିଥିଲେ ତତ୍କାଳୀନ ରାଜ୍ୟ ସରକାର। 2017 ଜୁଲାଇ 31ରେ 66 ଏକର ଜମିରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏଥିପାଇଁ 101 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା, ଯେଉଁଥିରୁ 70 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରିସାରିଛନ୍ତି। ବିଶ୍ୱବିଦ୍ୟାଳୟର ଏକାଡେମିକ୍ ଆଡମିନିଷ୍ଟ୍ରେଟିଭ ସମେତ 60% କାମ ସରିଲାଣି। 2018-19ରୁ ଏଠାରେ ବିଏସ୍ସି ନର୍ସିଂର ତିନୋଟି ବିଷୟରେ ସ୍ନାତକୋତ୍ତର ପାଠ୍ୟକ୍ରମ ଚାଲିଛି। ଆଜି ଯାଏ 100% ଫଳାଫଳ ହୋଇଛି। 2022 ଡିସେମ୍ବର 15ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମ୍ନମାନର କାମ ନେଇ ସେ ସମୟର ସ୍ଥାନୀୟ ସରପଞ୍ଚ ଚିଠି ଲେଖିଥିଲେ। ସେଥିପାଇଁ ନିର୍ମାଣକାରୀ ସଂସ୍ଥାକୁ ତାଗିଦ କରାଯାଇଥିଲା। ତା ପରଠାରୁ ଆଉ ଅଭିଯୋଗ ଆସିନାହିଁ। କାମ ଠିକ୍ ଭାବେ ଏବଂ ଠିକ୍ ସମୟରେ ସାରିବାକୁ ବାରମ୍ବାର ତାଗିଦ କରାଯାଉଛି। ଯଦି ନିମ୍ନମାନର କାମ ଅଭିଯୋଗ ପ୍ରମାଣିତ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହକୁ ଅବଗତ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ବଡ଼ଚଣା ବ୍ଲକରେ ନିର୍ମିତ ହେଉଥିଲା, ତାହାର ବର୍ତ୍ତମାନର ସ୍ଥିତି କ'ଣ? 2015 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ପାଇଁ ସରକାର ଘୋଷଣା କରିଥିଲେ ଏବଂ 2017 ମସିହା ଜୁଲାଇ 31 ତାରିଖ ଦିନ ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ସିହା ଗ୍ରାମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ପାଖାପାଖି 66 ଏକର ପରିମିତ ଅଞ୍ଚଳରେ। ମାନ୍ୟବର ସଦସ୍ୟଙ୍କ ଅବଗତି ନିମନ୍ତେ କହିବାକୁ ଚାହୁଁଛି, 101 କୋଟି 24 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ବେଳେ ଏବେ ସୁଦ୍ଧା 70 କୋଟି 85 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି ଏବଂ ଛାତ୍ରୀ ନିବାସ, ଏକାଡେମିକ୍ ବ୍ଲକ, ପ୍ରଶାସନିକ ବ୍ଲକ, ବିଭିନ୍ନ ଭିତ୍ତିଭୂମି 60ରୁ 70% ସମ୍ପୂର୍ଣ୍ଣ ହେଇଛି ଏବଂ 2024 ଅର୍ଥାତ୍ ଚଳିତ ବର୍ଷ ଶେଷ ସୁଦ୍ଧା ଏ କ୍ୟାମ୍ପସଟି ପୂର୍ଣ୍ଣାଙ୍ଗ ହେଇଯିବ ବୋଲି ଆମେ ଆଶା ପ୍ରକଟ କରୁଛୁ। 2018-19 ଶିକ୍ଷାବର୍ଷରୁ ବିଏସ୍ସି ନର୍ସିଂ କୋର୍ସ ଆରମ୍ଭ ହେଇଛି ଏବଂ ତାହା ଚଣ୍ଡିଖୋଲର ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆରମ୍ଭ ହୋଇଛି ଏବଂ ତାହାର ତିନୋଟି ସ୍ନାତକୋତ୍ତର ପାଠ୍ୟକ୍ରମ, ଯାହାକି ଜନସ୍ୱାସ୍ଥ୍ୟ, ସାମାଜିକ କାର୍ଯ୍ୟ ଏବଂ ଗ୍ରାମୀଣ ବିକାଶ, ଉତ୍କଳ ବିଶ୍ୱବିଦ୍ୟାଳୟର ମୂଳ କ୍ୟାମ୍ପସରେ ଜାରି ରହିଛି, ଚାଲିଛି। ଏଥିରେ 115 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଏ ଯେଉଁ ବାର୍ଷିକ ଫଳାଫଳ 100% ଅଟେ।
ଅଧିକ ଆଲୋଚନା କରିବା ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆଜି ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଯେଉଁ ଖାଲି ପଡ଼ିଥିବା ଶିକ୍ଷକ, ପ୍ରାଥମିକ ଶିକ୍ଷକ ତ 17,000 ଖାଲି ଅଛି, କିନ୍ତୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ମିଶାଇ 16,951କୁ ନିଯୁକ୍ତି ଖୁବ୍ ଶୀଘ୍ର ଦିଆହେବ। କିନ୍ତୁ ଗୋଟେ କଥା ଉଠୁଛି, ସେ ନିଯୁକ୍ତି ପ୍ରକ୍ରିୟା କ'ଣ ରହିବ? କାରଣ ଟିଜିଟି ପିଜିଟିର ପ୍ରକ୍ରିୟା ତ ଚାଲିଛି, କିନ୍ତୁ ଯେଉଁ 20,000 ଶିକ୍ଷକ କୁହାଯାଉଥିଲା ନିଯୁକ୍ତି, ଯେଉଁଟା କ୍ୟାବିନେଟ୍ରେ ବି ପାସ୍ ହେଲା, ତାହା ଥିଲା ପୁରୁଣା, ଯେଉଁଟା ଓସେପା କରିଦେଇଥିଲା ପୂର୍ବତନ ସରକାର ସମୟରେ, ହାଇକୋର୍ଟ ଷ୍ଟେ କରିଦେଇଥିଲେ। ସେହି 17,778 ଜଣଙ୍କୁ ପାଖାପାଖି ମିଳିଥିଲା ନିଯୁକ୍ତି। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ଏ ନିଯୁକ୍ତି ପ୍ରକ୍ରିୟା କେବେ ସରିବ? ଖୁବ୍ ଶୀଘ୍ର ତ କୁହାଯାଉଛି। ବିଭିନ୍ନ ପ୍ରସଙ୍ଗରେ ଦେଖାଯାଉଛି ଯେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ପଡ଼ିଛି, ସେ ସ୍କୁଲ ଗୁଡ଼ିକୁ ଖୋଲିବାକୁ ମଧ୍ୟ ବିଚାରାଧୀନ ଅଛି ପ୍ରକ୍ରିୟା। କିନ୍ତୁ ଗୋଟେ ମୋଟାମୋଟି ଆମେ କହିବାକୁ ଗଲେ 16,951 ପଦ ସୃଷ୍ଟି କରାଯାଉଛି ଶିକ୍ଷକ ପଦ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ। କାରଣ 17,000 ଯେଉଁ ରୁ ଅଧିକ ଯେଉଁ ପ୍ରାଥମିକ ସ୍କୁଲରେ ଶିକ୍ଷକ ପଦ, ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦ ଖାଲି ପଡ଼ିଛି, ସେଥିପାଇଁ ବିଭିନ୍ନ ସମୟରେ ଦେଖାଯାଉଛି ଗୋଟେ ଗୋଟେ ସ୍କୁଲରେ ଚାରି ପାଞ୍ଚଟି କ୍ଲାସରେ ଗୋଟାଏ ଟିଚର ରହୁଛନ୍ତି, ଅନ୍ୟ ଯଦି ଟିଚରଙ୍କ ଡେପୁଟେସନ କିଏ ବଦଳି ହେଇଯାଉଛି, ସେମାନେ ହଇରାଣରେ ପଡ଼ୁଛନ୍ତି। ତେଣୁ ଏହି ପରିସ୍ଥିତିକୁ ଦେଖି ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସଂସ୍କାର ଆଣିବାକୁ ନୂଆ ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର କରାଯିବ ଆପଣ, ଆଉ ତା ସହ ଷ୍ଟାଫ୍ ରିକ୍ରୁଟମେଣ୍ଟ ମାନେ ମଧ୍ୟ କରାଯିବ ବିଭିନ୍ନ ସ୍କୁଲରେ।
ପ୍ରିୟପ୍ରୀତମ, ତା ଛଡ଼ା ବିଭିନ୍ନ ସ୍କୁଲର ନିଜସ୍ୱ ଜମି ନାହିଁ, ଆକୁ ନେଇ ମଧ୍ୟ ଆଲୋଚନା ହେବ ବୋଲି କୁହାଯାଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜସ୍ୱ ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମସ୍ତେ ମିଶିକି ଗୋଟେ ବୈଠକ କରିଛନ୍ତି ଆଉ ବିଭିନ୍ନ ତାଲିକା ବି ମଗେଇଛନ୍ତି କେଉଁ କେଉଁ ସ୍କୁଲର ନିଜସ୍ୱ ଜମି ନାହିଁ। ତେଣୁ ନିଜସ୍ୱ ଜମି ନଥିବା ସ୍କୁଲକୁ ଖୁବ୍ ଶୀଘ୍ର ଜମି ମଧ୍ୟ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହେବ, କାରଣ ବର୍ତ୍ତମାନ ସେମାନେ ଅସ୍ଥାୟୀ କ୍ୟାମ୍ପସରେ ଚାଲିଛନ୍ତି। ସେ ଅସ୍ଥାୟୀ କ୍ୟାମ୍ପସରେ ଚାଲିବାରୁ ନାନା ହଇରାଣ ହରକତ ହେଉଛନ୍ତି। ଯଦି ଗୋଟାଏ କ୍ଲାସ୍ ଚାଲୁଥିବ, ଆର କ୍ଲାସ୍ ପାଇଁ ରୁମ୍ ନଥିବ। ତେଣୁ ପର୍ଯ୍ୟାପ୍ତ ରୁମ୍, ପର୍ଯ୍ୟାପ୍ତ ଭିତ୍ତିଭୂମି ରଖି ତାଙ୍କୁ ଜମି ପ୍ରଦାନ କରାଯିବ, ଯେମିତି ସ୍କୁଲ ରହିପାରିବ, ପ୍ଲେ ଗ୍ରାଉଣ୍ଡ ରହିପାରିବ, ଅନ୍ୟାନ୍ୟ ବେସିକ୍ ଆମ୍ୟୁନିଟିଜ୍ ଯେଉଁଟା କୁହାଯାଏ ସ୍କୁଲର ତାହା ରହିପାରିବ। ଏ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାର କରୁଥିବା ଗୃହକୁ ଅବଗତ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ପ୍ରିୟପ୍ରୀତମ, ଏହା ସହିତ ଆଉ କ'ଣ ପ୍ରସଙ୍ଗ ଉଠିଛି ଆଜି ବିଧାନସଭାରେ?
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଗ୍ରାମୀଣ କ୍ୟାମ୍ପସ ବଡ଼ଚଣା ବ୍ଲକରେ କରାଯାଉଛି ତା ଉପରେ ଉଠିଥିଲା ପ୍ରସଙ୍ଗ। ଆଉ ସବୁଠୁ ଖୁସିର କଥା ଯେ ଚଳିତ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2024 ଡିସେମ୍ବର ସୁଦ୍ଧା ପୂର୍ଣ୍ଣାଙ୍ଗ କ୍ୟାମ୍ପସ ପାଇବାକୁ ଯାଉଛି ଗ୍ରାମୀଣ କ୍ୟାମ୍ପସ ଉତ୍କଳ ବିଶ୍ୱବିଦ୍ୟାଳୟର, ଯେଉଁଟା ଦ୍ୱିତୀୟ କ୍ୟାମ୍ପସ କୁହାଯାଏ। 2015ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ ଯେ ଉତ୍କଳ ୟୁନିଭର୍ସିଟି ସର୍ବବୃହତ ୟୁନିଭର୍ସିଟି, କିନ୍ତୁ ଏଠି ଯେଉଁ ଆଖପାଖ ପିଲା ପଢ଼ିବାକୁ ହୁଏତ କ୍ୟାମ୍ପସ କମ୍ ହେଉଛି। ତେଣୁ ସେ ମଞ୍ଜୁର କରିଥିଲେ 2015ରେ ଗୋଟେ ଦ୍ୱିତୀୟ କ୍ୟାମ୍ପସ ପାଇଁ ବଡ଼ଚଣାଠାରେ। 2017ରୁ ତାର କାମ ବି ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଶେଷ ସୁଦ୍ଧା ଏହି କାମ ସରିବ। ବର୍ତ୍ତମାନ ବାବା ଭୈରବାନନ୍ଦ କଲେଜର ବିଏସ୍ସି ନର୍ସିଂ ଏହି କଲେଜ ଅଧୀନରେ ଚାଲୁଛି ତା ସ୍ନାତକୋତ୍ତର। ତା ଆଜି ପର୍ଯ୍ୟନ୍ତ ଯେତେ ରେଜଲ୍ଟ ଆସିଛି 2018-19ରୁ, ତା 100% ରେଜଲ୍ଟ ରହିଛି। ତା ସହ ଶିଳ୍ପ ଆବଣ୍ଟନ, ଶିଳ୍ପ ସଂସ୍ଥା ଯେଉଁ ତା କଥା ବି ଉଠିଲା, 500ରୁ ଅଧିକ ବୃହତ ଶିଳ୍ପ ସଂସ୍ଥା ଆସିଛନ୍ତି, 200 ସେମାନେ ଅନୁମୋଦନ ପାଇଛନ୍ତି, ତା ଦେହରୁ 235କୁ ଜମି ଦିଆଯାଇଛି ଆଉ ସେମାନେ ଆଂଶିକ ବା ପୂର୍ଣ୍ଣାଙ୍ଗ ଭାବେ କାମ ଆରମ୍ଭ କରିଛନ୍ତି। ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି, ଯେଉଁଟା ପୁଣି ଆଗକୁ କେତେ କ୍ୟାରି ଫରୱାର୍ଡ କରାଯାଉଛି, କାରଣ ମେକ୍ ଇନ୍ ଓଡ଼ିଶାର ନାଁ ତ ଗତକାଲି ଆମେ ଦେଖିଲୁ ଉତ୍କର୍ଷ ଓଡ଼ିଶା ହିଁ ପରିବର୍ତ୍ତନ କରାଗଲା। ଏଇଟା ପୂର୍ବ ସରକାର ଟାଇମ୍ରେ ଯେଉଁଟା ହୋଇଯାଇଛି। ଏବେ ବର୍ତ୍ତମାନ ଆଗକୁ ଆଉ କ'ଣ ପୁଞ୍ଜିନିବେଶ କେମିତି କ'ଣ କରାଯିବ ତାକୁ ଦେଖିବା ବାକି ରହିଲା।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ସମଗ୍ର ଅଧିକ ଆଲୋଚନା କରିଥିଲେ।